ଆଜି ମୁଇଁ ଯାଉଛେ କୁଚିଣ୍ଡା ଏରିଆ, ଆଉ ସେ କୁଚିଣ୍ଡା ଏରିଆରେ ଗୋଟେ ଆମର ପିକନିକ୍ ସ୍ପଟ୍ ଗୋଟେ ଅଛେ, ଯାର ନାଁ ହଉଛି ଗୁଦଗୁଦା। ସେନକେ ଯାଇକିରି ଆଜି କଭର୍ କର୍ମା। ତ ମୋର୍ ପଛଆଡ଼େ ସବୁ ଇଟା ବ୍ୟାକଗ୍ରାଉଣ୍ଡ ତ ବହୁତ ଏତ୍କି ଖରାପ ଅଛି ନା କର୍ମା। ସକାଳୁ ସକାଳୁ ଜଲ୍ଦି ବାହାରି ପଡ଼ିଛି, ଯେହେତୁ 6 ବାଜିଛି ଏଛିନି, ଆଉ ମୌସମ ବି ସୁହାନା ଅଛି, ତ ସଫର ବି ସୁହାନା ହେବା। ତ ଯାଉ କୁଚିଣ୍ଡାକେ, ସେନ ଭେଟ ହେମା।
You told your friend you're not okay. And tell me what's wrong and why you never said you felt that way. Guess you're trying to stay strong and fake a smile.
ମତେ ଦୁଇଟା କାମ କରବାର ଅଛେ। ଗୋଟେ ହଉଛେ ଗାଡ଼ିରେ ତେଲ ଭରବାର ଅଛେ, ପ୍ଲସ୍ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରବାର ଅଛେ, ଯେହେତୁ ଗାଡ଼ିରେ ସାଉଣ୍ଡ ହଉଛେ ବହୁତ, ସ୍ପିଡ୍ ଆମକୁ ଯିବାର ଅଛେ। ଆଗକେ ଆମର ଜର୍ଣ୍ଣି ଫେର୍ ଷ୍ଟାର୍ଟ କର୍ମା। ଚଲୋ। ହେଇଛି ତ ବିଲ୍ଟା? ଗ୍ୟାରେଜ ଗୋଟେ ଅଛି ଦେଖିଛେ, ମିଲିଗଲା, ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କଲା, ଗୋଟେ ଦୁଇଟା ଟେନସନ୍ ହେଇଗଲା, ଗୋଟେ ତେଲର ଟେନସନ୍ ଥିଲା, ପ୍ଲସ୍ ଇଞ୍ଜିନ୍ ଅଏଲ୍ର। ତ ଗ୍ୟାରେଜ ନ କିଛି ମିଲବାର ନାହିଁ। ଯଦି ମିଲିଗଲା, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକିରି ଆମେ ଡାଇରେକ୍ଟ ବସ୍ ଷ୍ଟପ୍ କେନ ଗୋଟେ ଟିଫିନ୍ କର୍ମା ଆଉ ଡାଇରେକ୍ଟ। ତ ଭାଇମାନେ, ଏଛିନି ଗ୍ୟାରେଜ ଜଷ୍ଟ ପହଞ୍ଚି ଗଲିନ, ଆଉ ପହଞ୍ଚିକରି ଏଛିନି ଇଞ୍ଜିନ୍ ଅଏଲ୍ ଟିକେ ଚେଞ୍ଜ କର୍ମା। ଏଟା ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବାର ଷ୍ଟାର୍ଟ ହେଲା। ଖୁଲୁଛନ୍, କ୍ଲିୟର କରବେ, ତାପରେ ଯାଇକିରି ଆମର ନୂଆ ଇଞ୍ଜିନ୍ ଅଏଲ୍ ଡାଲା ଯିବା। 1 ଲିଟର ବାଲା ତ ଏଟା? ଠିକ୍ ଅଛି, ଲଗେଇ ଦିଅ ଏଟା। କହ, ଟୋଟାଲ କହ, କେତେ ଟଙ୍କା ଅଛି? କାଟି ଚାଟି କରି କହ ଫେର୍।
ହଁ।
ଓ ହୋ ହୋ। କେତେ କେତେ ଭାଇ, କହ ଜଲ୍ଦି ଟିକେ। ସ୍କାନ୍ ହେଇଗଲା। ଭାଇ, କେତେ ଟଙ୍କା ଦେବି? ଗଲା 600। ଗଲା, ହେ? ଦେଖ। ଗାଡ଼ିର ଯେହେତୁ କାମ ସବୁ ସରିଗଲାନ, ତ ଏଛେନ୍ ନିଜର କାମ କରବାର ଅଛି। ନିଜର କାମ ମିନ୍ସ, ଯାଇକରି କାଣା ଟିକେ ଖାଏମା, ଖାଇ ଖୁଆ କରି ଡାଇରେକ୍ଟ ଏଥର ଆଗକେ ବଢ଼ମା। ଲଗଭଗ ଏଛିନି 10-15 କିଲୋମିଟର ଆଗକେ ପଲେଇ ଆଇଲିନ, ଆଉ କିଛି ଦୁକାନଟେ ବି ନାଇଁନ। ଭୋକ୍ ତ ବହୁତ ଲାଗଲାନ, ଆମର ଗାଡ଼ିର କାମ ତ ସରିଯାଇଛେ, ଆଉ କାଣା ନାସ୍ତା ଟିକେ କରିକିରି ଆଗକେ ବଢ଼ମା ବୋଲି ଭାବୁଛେଁ କି ମାନେ 2-4 କିଲୋମିଟର ଆଗକେ ଗଲା ପରେ ସେନୁ ଫେର୍ ମାନେ କୁଚିଣ୍ଡା ରୁଟ୍କେ ଆମେ ଧର୍ମା। ହୋପଫୁଲି ସେନ ମତେ ଯାହା ଲାଗୁଛେ ସେନ କିଛି ଖାଇବାଟା ମିଲିପାରେ, ତ ସେନ ଖାଇଦେମା ଆଉ ଡାଇରେକ୍ଟ ଆମେ ଯିମା ଡାଇରେକ୍ଟ ଆମେ କୁଚିଣ୍ଡା ନିକେ। ତ ଯୋ ତରବୁଜ ଅଛେ, ତରବୁଜ ଖାଇମା, ଯୋ ଟିକେ କିଛି ହାଇଜିନ୍ ଖାଇଦେମା, ତାପରେ ଆଗକେ ବଢ଼ମା। ଦିଅ ଭାଇ, ଦିଅ। ଏଟା କେତେ ହେବା ଏଟା କି? କେତେ? 20 ଦିଅ, 20 ଟଙ୍କା ଦେଇଦିଅ। ଭଲ୍ ମାନେ ନ୍ୟାଚୁରାଲ୍ ଜିନିଷଟା ଏଛିନି ବହୁତ ଦିନ ପରେ ଖାଇବାର୍କେ ମିଲବା। ଆଉ ସିଙ୍ଗଡ଼ା ବରା ତ ଏଛିନି ନାଇଁ ମିଲେ ଇନ। ଯାଉଁ ସେନକେ, ଆଉ କାଣା କାଣା ବନଉଛନ୍, ମାନେ ମସଲା ଫସଲା ଦେଇକି ଭାଇଟା ବନଉଛନ୍, ଭଲ୍ ଲାଗୁଛେ, ଭଲ୍ ଲାଗ୍ବା, ଖାଇମା ଯାଉଁ। ହେଲା କେଁ ଭାଇ? ମସଲା ଫସଲା ଟିକେ ଦିଅ। ତ ଆମର ଏଇଟା ଟିଫିନ୍ ପଲେଇ ଆଇଲା, ଏଇଟା ଖାଇମା, ଏଇଟା ଖାଇସାରିଲା ପରେ ଆମେ ଆଗକେ ବଢ଼ବା। 20 ଟଙ୍କାରେ ଗୋଟେ ଡାଲା ବାଲା ଡାଲି ଦେଲା, ଭଲ୍ ଲାଗଲା ସେଟା। ଆଉ ଗୋଟେ କଥା, ଇ ଜିନିଷ୍ ମାନେ ଯଦି ଆମେ ଟାଉନରେ ଏଇଟା ଖାଇମା ବୋଲେ ଏଇଟା ଯେନ୍ତା କି 50-60 ଟଙ୍କା ନେଇଯିବେ ଏଇଟା। ତ ସମ୍ୱଲପୁର୍ ଆଗକେ ମୁଇଁ ପଲେଇ ଆଇଲିନ। ତ ଆମେ ଏଖିନ୍ ଯେନ୍ ରୁଟ୍ଟା ଧର୍ମା କି ଡାଇରେକ୍ଟ କୁଚିଣ୍ଡା ରାସ୍ତା। ଠିକ୍ ଅଛେ ଦା, ହେଁ? ଧନ୍ୟବାଦ। ହଁ, ଠିକ୍ ଅଛି।
Too long, it hurts to watch your blue eyes fade to gray.
ଦୁଇଟା ରାସ୍ତା ଅଛେ ଇନ, ଯେନ୍ଟା କି ଭୁଜନି ରାଇଟ୍ ସାଇଡ୍ ଅଛି, ଲେଫ୍ଟ ସାଇଡ୍ ଅଛି, ଯେନ୍ଟା କି ମୁଇଁ ଯେନ୍ ଠିଆ ହେଇଛେଁ। ଗୁଟେ ରାସ୍ତା ହଉଛେ ରାଇଟ୍ ସାଇଡ୍, ଦେଖେଇ ଦଉଛେ ମୁଇଁ ସେ ରାସ୍ତାଟା। ସେ ବାଟୁ ଯିବା ବୋଲେ ଆମେ 5-7 କିଲୋମିଟର ଏକ୍ସଟ୍ରା ପଡ଼ବା, ଆଉ ଇ ରୁଟ୍ରେ ଗଲେ 5-7 କିଲୋମିଟର କମ୍ ପଡ଼ବା। ତ ଆମେ ଇ ରୁଟ୍ରେ ଯିମା, ଆଉ ଜଲ୍ଦି ବି ପହଞ୍ଚବାର୍ ଚେଷ୍ଟା କର୍ମା।
ବିଜ୍ଞାପିତ ଅଞ୍ଚଳ ପରିଷଦ କୁଚିଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। 3 କିଲୋମିଟର ଅଛେ କୁଚିଣ୍ଡା ଯିବାର ଲାଗି। ଚାଲ ଆଗକେ ଯିମା। ଫାଇନାଲି ମୁଇଁ ଏଇଟା କୁଚିଣ୍ଡା ପହଞ୍ଚି ଆସିକିରି ଏଇଟା ଟାଉନରେ ଠିଆ ହେଇଛେ। ତ ଆମ ପଛଆଡ଼େ ଦେଖ, ଖରା ତ ବହୁତ ହଉଛେ, ଟିକେ ବାକି ୱେଟ୍ କରିକିରି ଟିକେ ରେଷ୍ଟ ନେମା। ଆଉ ରେଷ୍ଟ ନେଇଗଲା ପରେ 5-10 ମିନିଟ୍ ଭିତରେ ସେନୁ ବାହାରମା, ଠିକ୍ ଅଛେ। ତ ଫାଇନାଲି କୁଚିଣ୍ଡାରେ ମୁଁ ପହଞ୍ଚି ଆସିଛେ। ମୋ ପଛଆଡ଼େ ଦେଖୁଥିବେ I love କୁଚିଣ୍ଡାଟା, ଠିକ୍ ଅଛି। ଆଉ ଇନୁ 5-7 କିଲୋମିଟର ଆଗକେ ଗଲେ, ଆମର 5-7 ନୁହେଁ, 10-15 କିଲୋମିଟର ଆଗକେ ଗଲେ ଆମର ୱାଟରଫଲ୍ଟା ଆସ୍ବା। ଆଉ ଏଇଟା ଧୂପ ବହୁତ ହଉଛେ, ମାନେ ବହୁତ ଖରା ହଉଛେ। ଆଉ ଟିକେ 10 ମିନିଟ୍ 15 ମିନିଟ୍ ରେଷ୍ଟ ନେଲା, ଆଉ ନେଲା ପରେ ଆମେ ଟିକେ ତାପରେ ବାହାରମା ଆମ ୱାଟରଫଲ୍ ନିକେ, ଠିକ୍ ଅଛି। ତ ସବୁଆଡ଼େ କ୍ଲିଅର୍ ଭିଜିବଲ୍ ହେଇପାରୁଥିବା, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ମନ୍ଦିର ଅଛି, ଏଇଟା ଆମର ବସ୍ ଷ୍ଟାଣ୍ଡଟା ଯେନ୍ଟା, ଏଇଟା ଗୋଟେ ମନ୍ଦିର ଗୋଟେ। ଆଉ ଏଇ ସାଇଡ଼୍ ବି ମନ୍ଦିର ଗୋଟେ ଅଛି। ବାକି ଲୋକେସନ୍ ତ ବହୁତ ବଢ଼ିଆ ଅଛି। ଇନୁ ଫାର୍ଷ୍ଟ ଟାଇମ୍ ମୁଇଁ ବି ଗୁଦଗୁଦା ଫାର୍ଷ୍ଟ ଟାଇମ୍ ଏଇଟା ଯାଉଛେଁ। ଆଉ ଆଗରୁ ତ କେବେ ନାଇଁ ଯାଇଥାଇ, ବଟ୍ ଆମେ ଫାର୍ଷ୍ଟ ଟାଇମ୍ ଯାଉଛେଁ। ଆଉ ଦେଖମା ଯାଉଁ ସେନୁ ପହଞ୍ଚୁ, ଆଉ କାଣା କାଣା ଅଛି ସେନୁ କ୍ଲିୟର୍ ହେବା। ବାହନ ଏନ ଠିଆ ହେଇଛେ, ଆମେ ଟିକେ ଯାଉଁ ଖାଲି କିନ୍ଦି ବୁଲିକିରି ପଲେଇ ଆମା ଯାଉଁ। ତ ଏଇଟା ଆମର ଜଷ୍ଟ ଏଇଟା ଏଣ୍ଟ୍ରି କଲା, ଯେନ୍ଟାକି ଆମର ମାର୍କେଟଟା ଏଟା ହଉଛି ମାର୍କେଟଟା ଆମର। ଆଉ ଯେନ୍ଟାକି ଆମର ସମ୍ବଲପୁରରେ ଯେନ୍ଟା ଅଛି ଖାନା ଖଜାନା ବୋଲିକିରି, ହେନ୍ତା ଆମର ଇନ ବି ଗୋଟେ ଅଛି। ଆଉ ଲୋକମାନେ ଇନ ଯେନ୍ଟାକି ଖାନା ପିନା ଚାଲିଛେ ତାଙ୍କର ସବୁ। ବେଶୀ ତ ଏଇଟା ଏକ୍ସପ୍ଲୋର କରବାଟା ବି, ଖାଇବାଟା କାଣା ଏକ୍ସପ୍ଲୋର କରମା ନି। ଆଉ ସବୁ ଖାଇବା ଷ୍ଟଲ୍ ମାନେ ସବୁ ଇନ ଅଛି। ଆଉ ଆଗକେ ବଢ଼ମା, ଖରା ତ ବହୁତ ହଉଛେ, ଖାଇକରି ଆଗକେ ବଢ଼ମା ଏଥର। ଗୁଦଗୁଦା ଆସ୍ଲା ବେଲେ ବହୁତ ସାରା ଆମ୍ ଗଛ୍ ମାନେ ପଡୁଛେ, ପୁରା ମାନେ ରାସ୍ତାକେ ଢାପିକି ଅଛି। ଆମ୍ ଗଛ୍ ଅଛି ଆଉ ଲିଚୁ ଗଛ୍ ମାନେ ବହୁତ ଅଛି। ଯେନ୍ ମାନେ ବି ଆସୁଛନ୍, ଇ ସିଜନ୍ ଯେନ୍ ମାନେ ଆସୁଛନ୍, ଶସ୍ତାରେ ଆମ୍ ବି ନେଇ ପାରବ ଆଉ ଲିଚୁ ମାନେ ବି ବହୁତ ଅଛି। ଚାଲ ମୁଇଁ ଦେଖାତେ ଯିବି ଏଛିନି, ଯେନ୍ଟା କି ଆମର ପଛଆଡ଼େ ଦେଖିପାରୁଥିବେ ସବୁ ଆମ୍ ବୁରେଇ ହେ। ଆଉ ଟିକେ ଆଗକେ ଯଦି ଯିମା ବୋଲେ ଆମେ ଏଇନା ଲିଚୁ ଗଛ ମାନେ ମିଲବା। ଠିକ୍ ଅଛି, ଏଇଟା ହଉଛେ ତାର ନଜାରାଟା, ଏଇଟା ହଉଛେ ତାର ନଜାରାଟା ଏଇଟା। ଆଉ ଯିମା ଆଗକେ। ଯେନ୍ତା କି ମୁଇଁ କହୁଥିଲି, ଲିଚୁ ଗଛ ମାନେ ବହୁତ ଅଛି ବୋଲିକି, ମୁଇଁ ଏଖେନ୍ ଦେଖେଇ ଦଉଛେ ଲିଚୁ ଗଛ ମାନେ। ଠିକ୍ ଅଛି, ଦିଶୁଥିବା ଏଇଟା ସବୁ ଲିଚୁ ମାନେ ସବୁ ଗଛ ମାନେ ସବୁ ଅଛି, ଗଛ, ଲିଚୁ ଗଛ, ଏଇଟା ଲିଚୁ ଗଛ, ଆଉ ଏଇଟା ସବୁ ଲିଚୁର ବାରି ଏଇଟା ପୁରା। ତ ଇନ ଲୋକାଲ୍ ଲୋକମାନେ ଇନ ତାକେ ବହୁତ କମ୍ ରେଟ୍ରେ ବିକସନ୍। ଯଦି ବିକୁଥିବେ ବୋଲେ ତ ଆମର୍ ଲାଗି ସେଟା ମୋର୍ ଲାଗି ଭଲ୍ ଏ। ଆଉ ଇନ ବହୁତ ଥଣ୍ଡା ଲାଗୁଛେ, ମାନେ ଜଣା ନାଇଁ ପଡ଼େ ଯେ ମାନେ ଇ ଏରିଆରେ 30-25 ଟେମ୍ପରେଚର୍ ଅଛେ ବୋଲି। ରାସ୍ତା ଗୁଡ଼ା ଯେନ୍ଟା ଯାଇଛି ଏଇଟା, ଆମେ ଅଲମୋଷ୍ଟ ପାଖାପାଖି ପହଞ୍ଚି ଗଲାନ ଏଇଟା ଗୁଦଗୁଦାକେ। ତ ଫାଇନାଲି ଆମର ଗୁଦଗୁଦାକେ ମୁଇଁ ପହଞ୍ଚି ଗଲିନ। ମୋର୍ ପଛଆଡ଼େ ଦେଖୁଥିବେ, ସେଟା ହଉଛି ଗେଟ୍ଟା। ଇନୁ ଆମେ ଏଣ୍ଟ୍ରି କର୍ମା। ଆଉ ଗାଡ଼ି ମାନେ ବି ଯାଉଛେ, ଦେଖମା ଏଛିନିକା। ଆଉ ଟିକେଟ୍ ଫିକେଟ୍ କାଟବାର ଅଛି, ଗାଡ଼ି ଗୁଡ଼ା ସାରିଲେ ଆମେ ଏଣ୍ଟ୍ରି କର୍ମା। ଆଉ ଏଣ୍ଟ୍ରି କରିକି ଭିତରକେ ଯାଉଁ। ଆଉ ବହୁତ ବହୁତ ଟାଇମ୍ ପରେ ଯାଇକିରି ଆମେ ଏନ୍କେ ପହଞ୍ଚବାର୍କେ ମିଲଲା ଆମକେ। ମାନେ ସକାଲୁ ବାହାରିଲିନ ମୁଇଁ, କାମ ବି ଥିଲା ମଝିରେ ଛୋଟିଆ ମୋଟିଆ, ଏଟା କାମକୁ ସବୁ ସରି ସୁରା କରି ଆସିନି ଆଉ ଏନ୍କେ ପହଞ୍ଚୁଛୁ। ତ ଏନ୍ତା ହିଁ କିଛି ନଜାରା ଅଛି ଆଉ ମୋର୍ ଚାରିଆଡ଼େ। ତ ଭିତରକେ ଗଲେ ବି ଜଣା ପଡ଼ବା, ୱାଟରଫଲ୍ଟା ଦେଖମା। ତ ଏଇଟା ହଉଛି ଆମର ଗୁଦଗୁଦାର ରାସ୍ତା। चलो एंट्री करते हैं। ଆଉ ଗାଡ଼ି ଅଧା କିଲୋମିଟର ଦୂରେ ରଖିକି ଆଗକେ ଚାଲବାର୍କେ ପଡ଼ବା ଏନେ, ଯେହେତୁ ଇନ ଗେଟ୍ ବି ଦିଆହେଇଛି ଆଉ ଗାଡ଼ି ଭିତରକେ ଏଲାଉ ନାଇଁନ। ଆଉ ଏଇଟା ହଉଛି ସବୁ ପିକନିକ୍ ସ୍ପଟ୍ ମାନେ ଯେନ୍ଟା ପହଞ୍ଚି ଯେନ୍ ଜଷ୍ଟ ଏଟା ମୁଇଁ। ଆଉ ଏଇଟା ହଉଛି ପିକନିକ୍ ସ୍ପଟ୍ ମାନେ ଦେଖିଦେବି ଯାଇ ଯିବାକରି। ଆଉ ଟାଇମ୍ ହେଲାନ, ଦେଖିପାରୁଥିବେ 12 ବାଜିଲାନ। ମୁଇଁ ବାହାରବାରଟା 7 ବଜେ ବାହାରିଛେଁ, ଆଉ ଏଛିନି ହେଲାନ 12 ବାଜିଲାନ ଏବେ ଜଷ୍ଟ। ତ ଯିମା, ଖରା ତ ବହୁତ ହଉଛେ, ବାକି ଟାଉନସିପ୍ ଏରିଆରୁ ଇ ଏରିଆଟା ଟିକେ ମାନେ ମାହୋଲଟା କମ୍ ଅଛେ, ମାନେ ହେତେ ଗରମ ଜଣା ନାଇଁ ପଡ଼ବାର୍। ଆଉ ଦେଖେଇ ଦଉଛେଁ, ଇ ସବୁ ଯେ ପିକନିକ୍ ସ୍ପଟ୍ ମାନେ, ଯେନ୍ ମାନେ ଆସୁଛନ୍ ନ୍ୟୁ ଇୟର୍ ମାନକୁ ଆଏସନ୍, ଇ ମାନକୁ ଆଏସନ୍ ଟାଇମ୍ ମାନକୁ। ଆଉ ଇଟା ସବୁ ପିକନିକ୍ କରବାର୍ ଲାଗି ତାକର୍ ଟାଇମ୍ ମାନେ ଅଛି, ମାନେ ତାକର୍ କାଁ କହେସନ୍ ପେଣ୍ଡାଲ ମାନେ ସବୁ ଅଛେ ଏଇଟା। ବେଶୀ କରି ଇ ଏରିଆକେ ଯେନ୍ଟାକି ଆଗରୁ କହିଲିନ, ଶୀତ ମାସରେ ଯେନ୍ଟାକି ୱିଣ୍ଟର ସିଜନରେ ବେଶୀ ଲୋକମାନେ ଆସନ୍, ପ୍ରିଫର୍ କରସନ୍ କି ଆଇବାର୍ ଲାଗି। ତାହେଲେ ଏଇଟା ଖରା ହଉଛେ, ଏତ୍କି ଖରାରେ ସେମାନେ ଆସବାଟା ବି ମୁସ୍କିଲ୍ ହେ। ଆଉ ଜାଗାଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛେ, ବଢ଼ିଆ ଅଛେ। ଭୁଜି ମାନେ ଯେନ୍ଟାକି ଆମର ଭୋଜି କରବାର୍ ଲାଗି ବୋଇଲେ ବଢ଼ିଆ ଜାଗା ଅଛି, ଆଉ ଟିକେ ବୁଲାବୁଲି କରବାର୍ ଲାଗି ବି ବଢ଼ିଆ ଜାଗା ଅଛି। ଆଉ ମାହୋଲଟା ପୁରା ମସ୍ତ ମାହୋଲଟେ ଏଇଟା। ଭାଇମାନେ ଦେଖିପାରୁଥିବ, ଏଇଟା ଗୋଟେ ବଢ଼ିଆ ନଜାରା ଏ, ମାଛ ମାନଙ୍କ ଝୁଣ୍ଡ ଝୁଣ୍ଡ କମା କାଣା କମା ଯେ ଏଟା ମାଛ ମାନେ କେତେ ଇଣ୍ଡିପେଣ୍ଡେଣ୍ଟଲି ତାହେଲେ ଆମର ଗାଁ ଗହଳି ଏରିଆରେ ହେଇଥିଲେ ନାଇଁ ଏଇଟା ଭାଜିକିରି ଖାଇ ଦେତାନ, ଏଇଟା ଏତ୍କି ଦୂର ରହେତା ନାଇଁ। ବଢ଼ିଆ ବଢ଼ିଆ ଦିଶୁଛନ୍ ମାଛ ମାନେ। ଦେଖି ପାରୁଥିବ ଭାଇମାନେ, ଏଇଟା ଆମର ଗେଟ୍ ବି ଦିଆଯାଇଛି ନା ପ୍ରୋଟେକ୍ସନ୍ ଲାଗି, ଭିତରକେ ତ କେହି ଏଲାଉ ନାଇଁନ। ଆଉ ଯେତ୍କି ଦୂର ଦିଶୁଛେ ଏମାନେ ବହୁତ ଭିତରୁ ପାଣିଟା ଆସୁଛେ, ହେନକେ ଯାଇ ବି ନାଇଁ ହୁଏ ଯେହେତୁ ଆମର ଇନ ଗେଟ୍ ବି ଦିଆହେଇଛେ। ଆଉ ଏଇଟା ସବୁ ଏଇଟା ଗୋଟେ ମନ୍ଦିର ଗୋଟେ ଅଛି। ଆଉ ଏଇଟା ପାହାଡ଼ର ଟପ୍ଟା, ଏଇଟା ପାହାଡ଼ର ଟପ୍ରୁ ଆଉ ପାଣିଟା ଏନିକେ ତଲକେ ଆସୁଛେ। ଏଇଟା ଆମର ପାହାଡ଼ର ଟପ୍ରୁ ପାଣିଟା ଆସୁଛେ ଏଇଟା, ଠିକ୍ ଅଛି। ଆଉ ତ ହେନ୍ତା କିଛି ନାଇଁ ନ ଫିଲହାଲ, ଦେଖମା ଆଗକେ ଯାଇକିରି ଭାଲ କାହାକେ ପଚରା ପଚରି କଲେ ଜଣା ପଡ଼ବା, ଠିକ୍ ଅଛି। ବହୁତ ବଢ଼ିଆ ହେ, ବହୁତ ବଢ଼ିଆ ଲାଗୁଛେ ଏରିଆଟା, ଶାନ୍ତି ଜାଗା ଅଛି, ପାନି ବି ବଢ଼ିଆ ବାହାରୁଛେ। ତ ଏଛିନି ଆମେ ସେ ୱାଟରଫଲ୍ ତ ଦେଖିଦେଲା, ଏଛିନି ଆଗକେ ଟିକେ ଯିମା, ଆଗକେ ଯିମା ଆଉ ପେଣ୍ଡାଲ ମାନେ ସବୁ ଜଣା ପଡ଼ବା କେନ୍ତା କେନ୍ତା ଅଛି ଦେଖିଦେମା ଟିକେ ବୁଲି ବୁଲା କରି ଆମେ। ଜାଗାଟା ଯଦି ଭୋଜି ଲାଗି ବହୁତ ବଢ଼ିଆ ଜାଗାଟା ଏଇଟା, ହାଇଲି ରିକମେଣ୍ଡ କରିବି। ଆଉ ଭଲ୍ ଲାଗୁଛି ଜାଗାଟା, ଆରାମସେ ଭୋଜି କରବା ଲାଗି କିଛି ପ୍ରୋବ୍ଲେମ୍ ନାଇଁନ, ଠିକ୍ ଅଛି। ଇ ପାଣିଟା ଯେନ୍ ଆସୁଛେ, ସେ ଆମର ସେ ଯେନ୍ ଝରଣାର ପାନି ଯେନ୍ ଆସୁଛେ, ସେଟା ଯାଇକିରି ସେନ ମିଶୁଛେ। ସେନ ମିଶୁଛେ ମିନ୍ସ ତାର ରୁଟ୍ଟା ଏଇଟା, ଠିକ୍ ଅଛି। ତାର ରୁଟ୍ଟା ଏଇଟା। ଇନ ଲୋକମାନେ ଗାଧା ଗୁଧି ବି କରୁଛନ୍। ଆଉ ଆମେ ବି ଟିକେ ହେଲେ ଗାଧେଇ ଦେମା, ଗାଧେଇ ଗୁଧା କରିକି ଯିମା। ଏଇଟା ହଉଛି ପାନିଟା, ଏଇଟା ହଉଛି ପାନିଟା ଆମର। ଏ ପାନିଟା ଇଆଡ଼ୁ ଫ୍ଲୋ ହଉଛେ, ସେ ଝରଣାର ପାନିଟା ଇଆଡ଼େ ଫ୍ଲୋ ହଉଛି। ଏ ଗୋଟେ ରାସ୍ତାଟେ ଯାଇଛି ଆମର, ଯେନ୍ଟାକି ଫରେଷ୍ଟ ଏରିଆର ରାସ୍ତାଟା ଏଇଟା। ଆଉ ଇନ ଖାଲି ଗୋଟେ ଜିନିଷ ଅଛେ, ଯେନ୍ଟାକି ଭୋଜି ଲାଗି ଭଲ୍ ଅଛେ ୱାଟରଫଲ୍ଟା ଯେନ୍ଟା, ଆଉ ଭିଜିଟର୍ସ ମାନଙ୍କ ଲାଗି ଭଲ୍ ଅଛେ। ବାକି ଶୀତ ମାସ ଲାଗି ବଢ଼ିଆ ଅଛେ, ବର୍ଷା ମାସ ଲାଗି ଭଲ୍ ଅଛେ, ଆଉ ଖରା ମାସ ଲାଗି ଟିକେ ଏତ୍କି ଭଲ୍ ଜାଗା ନାଇଁ ନ। ଭଲ୍ ଜାଗା ମିନ୍ସ ମାନେ ହେତ୍କି ପାନି ଆସୁଛେ, ବଟ୍ ବହୁତ କମ୍ ଆସୁଛେ। ତ ଏଇଟା ଗୋଟେ ଯିମା, ଏଇଟା ଗୋଟେ ରାସ୍ତାଟେ ମିଲିଛେ, ଦେଖୁନ୍, ଏ ରାସ୍ତାଟେ ମିଲିଛେ, ଏଇଟା କେନ୍କେ ଯାଉଛେ ନାଇଁ, ଏଇଟା ଗୋଟେ ପାର୍ ହେବା ଲାଗି। ଇନ ବି ପାନି ଟାଇମ୍ ଥିସି, ଇନ ବି ପାନି ଆଇସି, ଇନ ବି ଲୋକମାନେ ଭୋଜି କରବା ଲାଗି ଇନ ବି ମାନେ ଇନକେ ବି ପାନି ଆଇସି, ଠିକ୍ ଅଛି। ଏଇଟା ହଉଛି ପାନିର ଏଇଟା ବି ରୁଟ୍ଟେ। ବାକି ବଟ୍ ଏସିନ୍ ଟାଇମ୍ରେ ସେଟା ଶୁଖି ଯାଇଛି ଏସିନିକା। ଆଉ ଚାଲ ଆମେ ଟିକେ ଯିମା ବୁଲିକି ଉପରକେ ଟିକେ ଯିମା, ଯଦି ହେବା ବୋଲେ ସେ ଉପରକେ ଚେଷ୍ଟା କର୍ମା ଯିବାର୍ ଲାଗି ଏସିନିକା। ଖରା ଯେନ୍ଟାକି କହିଥିଲି 12 ପ୍ଲସ୍ ହେଇଗଲାନ ଟାଇମ୍ଟା, 12 ବାଜି ବାଜି 12:30, 1 ପାଖାପାଖି ହେଲାନ। ଭଲ୍ ଜାଗା ବୋଲେ କାଣା, ଭୁଜି ଭୁଜା ଯେନ୍ମାନେ କରୁଛନ୍ ତାକର୍ ଲାଗି ବେଷ୍ଟ ଜାଗା ଏଇଟା। ଆଉ ବେଶୀ କରି ଶୀତ ମାସେ ଯେନ୍ଟାକି ୱିଣ୍ଟର ସିଜନ୍ରେ ଯେନ୍ଟାକି ବହୁତ ବହୁତ ଲୋକମାନଙ୍କର ଭିଡ଼ ଇନ ଜମ୍ସି, ଆଉ ବହୁତ ମୁସ୍କିଲରେ ଜାଗାଟେ ମିଲ୍ସି ଇନ ଭୋଜି କରବାର୍ ଲାଗି। ତ ମୋର୍ ପଛଆଡ଼େ ଦେଖିବା ତ ଖାଲି ଜଙ୍ଗଲ, ଠିକ୍ ଅଛି। ଆଉ ଏଇଟା ହଉଛି ଟପ୍ ଭ୍ୟୁ ପିକନିକ୍ ସ୍ପଟ୍ର, ଠିକ୍ ଅଛି। ଚଲୋ, ତ ଏଇଟା ମାନେ ଟପ୍ ଭ୍ୟୁ ଇନୁ ଆମେ ଦେଖିପାରମା ଆମର ଗୁଦଗୁଦାର। ଦେଖି ଦଉଛେ, ଏଇଟା ହଉଛି ସବୁଠୁ ଟପ୍ ହେ। ଟପ୍ ମିନ୍ସ ଏଇଟା ଗୋଟେ ବନା ହେଇଛେ ମାନେ ରେଷ୍ଟ ଫେଷ୍ଟ କରବାର୍ ଲାଗି, ଲୋକମାନେ ଯେନ୍ମାନେ ଆସୁଛନ୍ ଭିଜିଟର୍ସ ମାନେ ହେଲେ ଭୋଜି ଭାତି କରବାର୍ ଲାଗି ହେଲା, ତାପରେ ଏନ୍ଜୟ କରବାର୍ ଲାଗି, ଏଇଟା ଫଟୋ ନେବାର୍ ଲାଗି ଏଇଟା ଗୋଟେ ଭଲ୍ ଜାଗାଟେ ଅଛି। ଏଇଟା ହଉଛି ଆମର ଟପ୍ ଭ୍ୟୁଟା। ଟପ୍ ଇନୁ ତାର ମାନେ ହଁ ହେତେ ତ ଦିଶବା ନାଇଁ କିଛି କ୍ଲିୟରଲି, ବାକି ଏଇଟା ହଉଛି ତାଙ୍କର ହିସାବରେ ଗୋଟେ ବନା ହେଇଛି। ଏଇ ଜଙ୍ଗଲି ଭାଲୁ। ତ ଆମର ଗୁଦଗୁଦା ୱାଟରଫଲ୍ଟା ଏତ୍କି ଥିଲା, ଜଣା ଥିଲା। ତ ହାଇଲି ରିକମେଣ୍ଡ କରିବି, ମାନେ ଯେନ୍ମାନେ ଭୋଜି ଲାଗି ଭାବିଲେ, ଯେନ୍ମାନେ ଭୋଜି ଲାଗି ଆସୁଛେ ମୋଷ୍ଟଲି, ତ ସିଓରଲି ଏନ୍କି ଆସିକିରି ଭିଜିଟ୍ କରିପାରୁ। ଭଲ୍ ଜାଗାଟା ଭଲ୍ ଅଛେ। ଆଉ ପାନି ଦେଖିଲି ରହି ନାଇଁ ପାରିଲି ବୋଲେ ଗାଧେଇ ଦେଲି।
ଯିମା ସେନେ ଟିକେ କାଣା ଖାଇଦେମା, ଆଉ ଡାଇରେକ୍ଟ ଆମେ ପଲାମା ସେନିକା ଘରକେ, ଯେନ୍ଟାକି ଡାଇରେକ୍ଟ ଘରକେ ପଲାମା। ଆଉ ଇନ ତ କିଛି ନା। ହଁ, ଆର୍ ଗୋଟେ ଜିନିଷ୍ ଅଛେ, ତ ଯିମା ଯଦି ଯେନ୍ ଜିନିଷଟା କହିଥିଲି ମାନେ ଯଦି ବାଟେ ମିଲଲା ତ ଧରିକରି ଯିମା, ଦୁଇ ଚାରିଟା ଜିନିଷ୍ ହେବା ବୋଲେ। ଏଇଟା ହେଇଥିଲା, ଆଉ ଟାଇମ୍ ବି ତ ହେଇଗଲାନ, ସେ ରିଟର୍ନ ହଉଛେ ଘରକେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ଲେଖା କରୁ, ସେୟାର ଲେଖା କରୁ, ଆଉ କାଣା କହୁସନ୍, ହଁ, ଲାଇକ୍ ଲେଖା କରୁ, ସେୟାର ଲେଖା କରୁ, ଆଉ ତଲେ କମେଣ୍ଟ ଲେଖା କରୁ, କେନ୍ ଜାଗାରେ ଭଲ୍ ଯଦି ନାଇଁ ଲାଗ୍ବା କି ଲାଗ୍ବା କି ଟିକେ ଇମ୍ପ୍ରୁଭମେଣ୍ଟ ଦରକାର ବୋଲେ ଟିକେ ପ୍ଲିଜ୍ ତଲେ କମେଣ୍ଟ ଲେଖା କରୁ। ତ ଫେର୍ ଭେଟ ହେବା ଆର୍ ଗୋଟେ ନୂଆ ଭିଡ଼ିଓ।